Hello, hi, good evening.
ସାଙ୍ଗମାନେ।
ଆଚ୍ଛା, ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଖରାପରେ ଅଛି।
କାହିଁକି?
ତୁମେ ଠିକ୍ ଅଛ, ମୁଁ ଖରାପ ଅଛି। ନା, ମୁଁ କହିବିନି। ମତେ ଦେଖିକି ତ ଜାଣିପାରୁଥିବ ଆଉ।
ବହୁତ ଦିନ ପରେ ବ୍ଲଗ୍ରେ ଆସୁଛ। ବହୁତ ଦିନ ପରେ ବ୍ଲଗ୍ରେ ଆସୁଛନ୍ତି।
ଆଉ ରୁଆ ବି ତ ଯାଇନି ଆଉ। ସମସ୍ତେ ରହିଛନ୍ତି। ତ ଆଜି ବହୁତ ଦିନ ପରେ ଆସିଲେ। ମାନେ ଥରେ ଜାଣିଛନ୍ତି ଆପଣ ମାନେ, ଥରେ ବ୍ଲଗ୍ କରିବା କ'ଣ ମନ ହବ, ବନ୍ଦ ହେଇଯିବ ତ ନିଦ ବୋଧେ ନିଦ ହେଇଯିବ, ବୋଧେ ଶୋଇଯିବେ।
ଆଜି ଆଉ କିଛି
ତାପରେ କି ଆଖି ଖୋଲିଯିବ ପୁଣି ଆଉ ଆଜି ଟିକେ ବ୍ଲଗ୍ଟା ହେଇଥିଲେ ଠିକ୍ ହେଇଥାନ୍ତା।
ଆଜି କିଛି ଖାସ୍ ହବ ବ୍ଲଗ୍ରେ, ହଁ ନା ନାଇଁ? ସେଇଟା କହିବାନି ନା? ନା।
ଦେଖିବେ ଆପଣମାନେ।
ଆପଣମାନେ ଦେଖିବେ ଆଉ।
କହିଦେଲେ ଆପଣମାନେ ଦେଖିବେନି, କହିବେ ଏଠି ତ କହିଦେଲେ ମାନେ ହଁ ଏଇ ବିଷୟ ଟପିକଟା ହେଇଥିବ ଆଉ ସେମିତି କହିବେ, ଦେଖେଇବେନି। ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରିଥିବେ ଆଉ। ଆଉ କ'ଣ ଆଉ କହିବା ଆଉ, ତଥାପି ଟିକେ ଦେଖିନେବେ ଆଉ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଲାଷ୍ଟ ହଁ, ଲାଷ୍ଟ ଯାଏଁ ଦେଖିବେ ଆଉ।
ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ଲାଷ୍ଟ ଯାଏ ଦେଖିବେ। ତ କ'ଣ ସବୁ ହେଉଛି, ତ କ'ଣ ସବୁ ଘଟିବ, ମୁଁ ତ ସେସବୁ ଜାଣିନି, ବାସ୍ ମୋର ହିସାବରେ କି ଜାଣିଛି। ତାପରେ ଆଉ ସବୁ କ'ଣ ସବୁ ଘଟିବ ସେସବୁ ଜାଣିଛି, ଦେଖିବେ ଆପଣମାନେ।
ଏଇ ଦେଖିପାରୁଥିବେ, ରିଲ୍ସ କରିବା ପାଇଁ ଆସିଛି ଇଏ ମିନୁ, ଆଉ ତୋ ନା କି? ପାର୍ବତୀ। ଆଉ ଇଏ ନା?
ଠାକୁର।
ରିଲ୍ସ କରିବେ ବୋଲି ଆସିଛନ୍ତି ଆଉ। ଦୋକାନ ଯାଇଥିଲେ ଆଉ ଫେରିଲା ବେଳେ ବସିଛନ୍ତି ଆଉ। ଆଉ ତୁମେ ରିଲ୍ କରିବନି?
ମୁଁ ଜ୍ୱର ହେଇଥିଲେ ନା, ମୋତେ ଦେଖିପାରୁଥିବେ ତେଣୁ ଖାଇଯାଇଛି, ଆଖି ଗୁଡ଼ା ପଶି ଯାଇଛି ସବୁ। କେତେ ଲାଜର କଥା ନାହିଁ? ତୁମ ଠିକ୍ ଅଛି।
ମୋର କିସ ଠିକ୍ ଅଛି?
ମୋର ପଡ଼ିଯାଇଛି ମାନେ ବ୍ଲାଉଜ ଢିଲା ହେଇଯାଇଛି। 8 ଦିନ ହେଲାଣି ଭାତ ଖାଇନି, ତାପରେ 2 ଦିନ ହଉଛି ଟିକେ ଖାଇପାରୁନି ଭାତ, ପୁରା ଶୁଖି ଯାଇଛି। ସେଥିପାଇଁ ତ ବିଲ ବି ତ ଯାଇନାହିଁ ମୁଁ। ସେମାନେ ନିରୁଆ ସରେଇ ଦେଲେ, ତ ଏଇ ଭାଗ ହଉଛି ମୋର, ଏଇ ପଟେ ଅଛି।
ଆଜ୍ଞା, ଏ ବିଲଟା ତାଙ୍କର ପାଇଁ ରଖାହେଇଛି।
ଆଉ ତମେ ଯେ?
ନା, ଆଉ ଆମେ କରିବାନି।
କାହିଁକି?
ସେତକ ଆମେ ଏତେକା ଦେଢ଼ ମାଳ ପାଖାପାଖି ରୋଇକି ସରେଇଦେଲେ।
ମୁଁ ସରେଇଦେବି 2 ଦିନରେ, ଦିନେ ଦିନେ ଗୋଟେ ବିଲ ଆଉ ଗୋଟେ ଆଉ ଦିନେ ବିଲ। କ'ଣ ଭାବୁଛ, ମତେ ପାରିବିନି ନା? ଟିକେ ଷ୍ଟ୍ରଙ୍ଗ ହେଇଯାଏ ଆଉ ଟିକେ। ଏବେ ତ ହାଡ଼ ଗୁଡ଼ା ଘିନି ବୁଝିବାକୁ ଲାଗୁଛି ଏମିତି। ଏଇଟା ଏବେ ପାଣି ଗରମ ଚାଲିଛି। କାହାକୁ ବୁଢା ହବ? ତୁମ ଗୋଡ଼ ବୁଢା ହବ।
କେ କାହାକୁ ବୁଢ଼ା?
ଠିକ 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 ଠିକ, ତୁମ ଗୋଡ଼ ବୁଢା ହବ।
ଏଇ ଦେଖିପାରୁଥିବେ, ଏଇଟା ପାଣି ଗରମ ହେଇଗଲାଣି ନା?
ସେଥିପାଇଁ ଦେଖେଇବ ଏଇଟା। ଲାଜେଇ ଯାଉଛନ୍ତି, ଦେଖିପାରୁଥିବେ। ଟିକେ ଦେଖ, ଏଇଟା ଟିକେ ଅନଉନ, କ୍ୟାମେରା ଟିକେ ଅନାଅ, ଅନାଅ ଟିକେ, ଟିକେ ଖାଲି, ଟିକେ ଖାଲି ଅନଉନ। ଭାରି ଲାଜେଇ ଯାଉଛନ୍ତି। ଦେଖ କଣ କରୁଛନ୍ତି।
Free fire.
ଦେଖିପାରୁଥିବେ, ପୁରା ବିଜି ଅଛନ୍ତି ଫ୍ରି ଫାୟାର ଖେଳରେ। ହାତ ପୁରା ମେସିନ୍ ଚାଲିଛି। ଏତେ ଲାଜର ଟିକେ ଅନା।
କ'ଣ?
ଏଇନା କ'ଣ କାମ କରିବ?
ଏଇନା ପାଣିରେ ବାପା ଆଣୁଛନ୍ତି ଆଉ। ବସିବା ଟିକେ ଆଉ।
ନା, ଆଜି ବସନ୍ତିନି, ଉଠ। ଉଠ।
ଆଜି ଉଠିବାନି।
ଉଠ।
ଛିଡ଼ିଯିବ, ହାତ ଛିଡ଼ିଯିବ।
ଛିଡ଼ି ଯାଉ, ତୁମେ ଉଠୁନ।
ଛିଡ଼ିଯିବ।
ଆଜି ବସନ୍ତିନି କହିଲେ ପରା।
ଛିଡ଼ିଯିବ।
ଦେଖିପାରୁଥିବେ, ଝିଅର ନସଲ ପିନ୍ଧିଛି।
ଇସି, ସେଇଟା ମୋର ନୁହେଁ, ମୋର ହାତ ଏଇଟା।
କୋଉଟା ଏଇଟା? ମୋ ହାତ ଦେଖ, ଦେଖ, ମୁଁ ଚୁଡ଼ି ପିନ୍ଧିଛି, ତୁମେ ପିନ୍ଧିଛ। ଦେଖ ଦେଖ, ଏବେ ଦେଖ ଦେଖ, ମୁଁ ପିନ୍ଧିନି। ଦେଖ, ପୁଅ ଝିଅ ପରିକା ନସଲ ପିନ୍ଧିଛି। ଭଲ କଥା ଆଉ।
ମୋ ନଖ ଗୁଡ଼ା ଦେଖୁନ, ଭାଙ୍ଗି ଯାଇଛି ସବୁ। ନାଇଁ, ରୁଆଟା ପହଞ୍ଚିଗଲା ନା, କାଟିଦେଲି ମୁଁ।
ଲୁଣ ଦେ। ତେଲ ଟିକେ ଦେଇଦେବା।
ତ ଏବେ ଆମର ଜୋରଦାର ରୁଟି ବେଲା ଚାଲିଛି। ତ ବହୁତ ଲାଜଉଛନ୍ତି, କାହିଁ ମୁହଁ ଦେଖେଇବାନି, କାହିଁ ଗାଳି ଦେବ ମୋତେ। ତୁ ମୁହଁ ଟିକେ ଦେଖାଅ। ଏ ଭୂତ ପରିକା ଦେଖାଯାଉଛି।
ପୁରା ଜୋରସୋର ଚାଲିଛି।
ଜୋରଦାର ଲାଗି ପଡ଼ିଛି ନା। ଆଉ ଆମର ତ ନୂଆ ରୋଷେଇଆଟାକୁ ଦେଖିପାରୁଥିବେ, ପୁରା ରୁଟି ବି ତାର ବେଲଉଛନ୍ତି, ଗୋଟେ ଆଡ଼େ ଲମ୍ବା, ଗୋଟେ ଆଡ଼େ ଖଣ୍ଡିଆ। ଆଉ ମୋର ଏଠି ପୋଡ଼ି ଯାଉଛି, ପୋଡ଼ି ଯାଇଛି ପ୍ରାୟ, ଦେଖେଇବିନି।
ଦେଖଉନୁ।
ନାଇଁ, ମୁଁ ଦେଖେଇବି।
ହସଟା ଲଗେଇବା ନା ଆମେ।
ये क्या हुआ?
ये क्या हुआ? ଦେଖିପାରୁଥିବେ କେମିତି ହସେଇ ଦଉଛନ୍ତି ଖାଲି। ପୋଡ଼ିଗଲା ତଥାପି। ପୋଡ଼ା ପୋଡ଼ା ବାସନା ହେଲା ଯେ। ଏଇଟା କାହାର ଭାଗ କୁହ ମୋତେ, ତା ପାଇଁ ଅଲଗା ରଖିବି।
କିଏ ପୋଡ଼ିବ ସିଏ ତାର ଭାଗ।
ନାଇଁ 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 ନାଇଁ। ତ ଆମ ରୁଟି ଦେଖିପାରୁଥିବେ ତ କେତେ ବଢ଼ିଆ। ତ ସେପଟ ଠିକ୍ ଅଛି, ଖାଲି ଏପଟ ଟିକେ ଆଉ ଟିକେ କାଟିଦିଅ, ହାର୍ଡ଼ ହେଇଯିବ। ମର୍ଣ୍ଣିଂ।
ମର୍ଣ୍ଣିଂ ସାଙ୍ଗମାନେ। ଆଉ ଗଲାକାଲି ତ ରାତିରେ ଆପଣମାନଙ୍କୁ ଦେଖେଇ ପାରିଲେନି, କାହିଁକି ନା
ଦେଖେଇ ପାରିଲେନ ସେ ଖାଇବାର ଛାନିଆ ହେଇଗଲେ।
ଖାଇବା
ବ୍ୟସ୍ତତା ହେଇଗଲେ ଖାଇବା ଉପରେ, ମାନେ ଆଉ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଛନ୍ତି। ଖାଇ ସାରିଲା ପରେ ଯାଇକି କହୁଛନ୍ତି, ଏ ହେ ଭିଡ଼ିଓଟା ଆଜି ହେଲା।
ଆଉ ଗଲା ଖାଲି ରାତି ବି ହେଲା ନା।
ମାନେ ରୁଟି କରିଛନ୍ତି 2ଟା ଅଟାରେ, ଆଉ କଣ ଲେଟ୍ ହବ ନା? ତାକୁ ବେଲାଅ, ପୁଣି କର। ଆଉ 2 ଜଣ ସାଙ୍ଗ ଦେଲେ ବୋଲି ଜଲ୍ଦି ଗଲେ ନା।
ନହେଲେ 11ଟା ହେଇଯାଇଥାନ୍ତା।
11ଟା ହେଇଯାଇଥାନ୍ତା।
ତେବେ ବି ତ ଖାଇ ସାରିଲା ବେଳକୁ ସେ 9:30, 9:30, 10 ହେଇଗଲା ସେଥିପାଇଁ।
10ଟା। ଆଉ ଆମର ତ ଦେଖିବେ ଗାଉଁଲିରେ ଦାନ୍ତ କାଠି, ଆଉ ନିମର ଗଛ ବହୁତ ପିତା ଲାଗୁଛି। ଶାଳ ଦାନ୍ତ କାଠି ନାହିଁ, ଆଜି ଯିବେ।
ହଁ, ସେ ମାନେ ଏଇଟା ପିତା ଲାଗୁଛି ନା, ଡାହାଣିକା ତାକୁ ଖାଇବେନି କଲିଜା, ତମ କଲିଜାଟା ପିତା ହେଇଯିବ, ଜାଣିଲ।
ନା, ମୁଁ ଏଇଟା ତ ସାମାନ୍ୟ କଥା। କଲା ଖାଇବେନି, ପୁଣି କଣ ପିତା ଶାଗ ଖାଇବେନି, କେତେ ଡିମାଣ୍ଡ ତାର ଦେଖିନେ ଆପଣ ମୁଣ୍ଡ ଖରାପ ହେଇଯିବ ଡିମାଣ୍ଡ ତାଙ୍କର। ଆଜି ତ ବଣ ଯିବେ ସେମାନେ, ମତେ ନେବେନି?
ନା, ନେବାନି ତାକୁ।
କାହିଁକି? ବୁଲି ଆସିବି ବଣ।
ଆଉ ସେ ବଣ ପାଇଁ ଆଉ ଗୋଟେ ବ୍ଲଗିଂ କରିବା। ସେ ଦାନ୍ତ କାଟି ଆଣିବା ନା।
ମତେ ତ ନବନି, ମତେ କାହିଁକି ପଚାରୁଛ?
ଦାନ୍ତ କାଟି ଆଣିବା। ଆଉ ଯଦି ଛତୁ ପାଇବା, ଛତୁ ଟିକେ ଦେଖିବା। ଛତୁ ପାଇବାନି ପ୍ରାୟ, କାହିଁକି ଲୋକମାନେ ସକାଳେ ଭୋରଟାରେ ଚାଲି ଯାଉଛନ୍ତି।
ଆଉ ବର୍ଷା ନା, ହଁ, ବର୍ଷା ଯେ ହଉଛି, ତଥାପି କେତେ ଲୋକ ଯାଉଛନ୍ତି, ଏତେ ବଡ଼ ଗାଁରେ।
ବହୁତ ଲୋକ ଯାଉଛନ୍ତି।
ଆଜି ଖରା ଦେଇଛି ସକାଳୁ, ଅନେଇ ହଉନି, ଚାହିଁ
ପୁରା କେମିତି ଦେଖା, ଧଳା ହିଁ ଦେଖାଯାଉଛି ଖରାଟା ବି।
ଆଉ ଆମର କାଲୁ ତ ଦେଖିପାରୁଥିବେ, ଦେଖିଥିବେ ବୋଧେ ନା?
ହୁଁ, ଦେଖିଥିବେ।
ନା ଦେଖିନାହାନ୍ତି?
ଦେଖିଛନ୍ତି।
ବହୁତ ବଡ଼ ହେଇଗଲା, ଚାମଟୁ ପରିକା ଦେଖାଯାଉଛି। ଚାମଟୁ ତ ମରିଗଲା, ଆଉ ଦୁଃଖର କଥା ଆଉ।
ଆଉ ଭିଡ଼ିଓଟି ଏଇଠି ଶେଷ କରିବା ନା?
ହଁ, ରାତିରେ ତ ଦେଖେଇ ପାରିଲେନି କୁକିଂ, ଖାଲି ମସଲା କଷାଟା ହିଁ ଦେଖେଇ ଦେଇଛି, ଭୁଲି ଯାଇଛି। ମାନେ ବ୍ୟସ୍ତତା ଉପରେ, ମାନେ ଟାଇମ୍ ବି ଅଲରେଡ଼ି ବହୁତ ହେଇଗଲାଣି, ତ ତୁମେ ଦେଖେଇ ବି ପାରିଲେନି। ଆଉ ଫୋନରେ ଚାର୍ଜ ବି ଥିଲାନି। ଏପଟେ ଗୀତ ବଜେଇ ଦେଇଛନ୍ତି ଆଉ ରୁଟି ବେଲଉଛନ୍ତି ଏମାନେ ତ ଆଉ।
ଆଉ ରୁଟି ବେଲେଇବାଟା କେତେ ଦେଖେଇବା, ମାନେ ଏତେ ସମୟ ବେଲିଲେ।
ହଁ, ବହୁତ ସମୟ, ମାନେ କେତେଟା ଆରମ୍ଭ କରିଛେ ରୁଟି, 5ଟା 6ଟା ହେଇଯିବ। 6ଟା ବେଳୁ 8ଟା।
ମାନେ 2 କିଲୋ 2 କିଲୋ ଅଟା ସବୁ।
ମାନେ 6ଟା ବେଳୁ ଆରମ୍ଭ କରୁଛି, 8ଟା ବେଳେ ଯାଇକି ସରଉଛି ମାନେ ରୁଟି କାମ। ଆଉ ତାଙ୍କର ତ ଖାଇ ଦେଇଛନ୍ତି, ମୋତେ ତ ଭୋକ ହିଁ ଲାଗିଲା ପ୍ରବଳ, ହାତ ଅଛି।
ହଉ, ଭିଡ଼ିଓଟି ଏଇଠି ଶେଷ କରୁଛେ।
Bye bye. ମୁଁ ତ ଧରିଛି ପାଉଡର ଦେଖିଲେ।
Bye bye.